ସାଙ୍ଗମାନେ, ଏଇ ଟାଇପ୍ର ଆପଣ ସିଲିଂ ଡିଜାଇନ୍ ଡେଫିନେଟଲି ଦେଖିଥିବେ ଆଉ ଆପଣ ମନେ ମନେ ଭାବୁଥିବେ, ଏଇ ବାଗିଆ ଡିଜାଇନ୍ କାମ କେମିତି କ'ଣ ହୁଏ। ଆକୁ ସିଲିଂ କାମ କୁହାଯାଏ, ଫଲ୍ ସିଲିଂ କାମ କୁହାଯାଏ। ଏ ସିଲିଂ କାମ ବହୁତ ପ୍ରକାରର ଅଛି। ମେନ୍ ଛାତରୁ ଚ୍ୟାନେଲ୍ସ ଲଗେଇକି ସିଲିଂ କାମ ହୁଏ। ତାପରେ ଲାଇଟିଂ ଆଉ ବିଟ ଫୁଲ ଦେଇକି ତାକୁ ଡିଜାଇନ୍ କରାଯାଏ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ସିଲିଂ କାମ। ଯଦି ଆପଣ ଆପଣଙ୍କ ଘରେ ଏଇ ଟାଇପ୍ର ସିଲିଂ କାମ କରିବା ପାଇଁ ଚାହୁଁଛନ୍ତି, ଆମ ସହିତ ଡେଫିନେଟଲି ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ଘରକୁ ଏଇ ଟାଇପ୍ର ସୁନ୍ଦର ଆଉ ବହୁତ ଆଟ୍ରାକ୍ଟିଭ୍ କରିଦେବୁ। ଏଇ ଭିଡ଼ିଓରେ ସ୍ପେଶିଆଲି ମୁଁ ସିଲିଂ କାମର A to Z କହିବାକୁ ଯାଉଛି। ଆରମ୍ଭରୁ ଲଗେଇକି ଶେଷ ପର୍ଯ୍ୟନ୍ତ ଯେଉଁ ଫୁଲ୍ ପ୍ରୋସେସ୍ ଅଛି, ସବୁଗୁଡ଼ା କହିବି। ପ୍ରଥମେ ଆମେ ଲେଭେଲିଂ କରିଥାଉ, ମେଜରମେଣ୍ଟ କରୁ। ମେଜରମେଣ୍ଟ କରିସାରିଲା ପରେ ଆମେ ପ୍ରଥମେ ଲେବୁଲ୍ କରିଦେଇଥାଉ, କେଉଁ ଲେବୁଲ୍ ଆମ ସିଲିଂ ଗୁଡ଼ା ଲାଗିବ। ତାକୁ ମାର୍କିଂ କରିଥାଉ। ଏଇ ଟାଇପ୍ର ସିଲିଂରୁ 13 ଇଞ୍ଚ ପାଖାପାଖି ତଳକୁ ଏଇଟା ଆସିବ ମିନିମମ୍ଟା। ଏଇ ଟାଇପ୍ର ଗୋଟେ ସୂତା ନେଇକି ଆମେ ମାର୍କିଂ କରିଥାଉ। ମାର୍କିଂ କରିବା ପରେ ଆମେ ଚ୍ୟାନେଲ୍ସ ଲଗେଇଥାଉ। ଏବେ ଆପଣ ପଚାରିବେ, ଚ୍ୟାନେଲ୍ସ କ'ଣ? ଚ୍ୟାନେଲ୍ସ ଲୁହାର ଏଇ ଟାଇପ୍ର ଟିଣ ଟାଇପ୍ର ଚ୍ୟାନେଲ୍ସ ଆସେ ଆଇରନ୍ର, ଯେଉଁ ଚ୍ୟାନେଲ୍ସରେ ଆମ ବୋର୍ଡ଼ ରୁହେ, ସିଲିଂ ରୁହେ। ତ ଏଇଟା ସବୁଠୁ ମେନ୍ ଫେଜ୍। ଏଇଟା ହେଲା ତା ଫ୍ରେମ୍, ଏଇଟା ହେଲା ବେସ୍। ଚ୍ୟାନେଲ୍ ଗୁଡ଼ା ଆମେ ପ୍ରଥମେ ଡ୍ରିଲିଂ କରିକି ସିଲିଂରେ ନଟ୍ ବୋଲ୍ଟ ଦେଇକି ଭିଡ଼ିଥାଉ। ଏଇ ଚ୍ୟାନେଲ୍ ସବୁ ଲାଗୁଛି, ଜଣେ ଲୋକ ଝୁଲି ପଡ଼ିଲେ ବି ଏ ଚ୍ୟାନେଲ୍ ବାହାରିବନି, ଖୋଲିବନି, ଏତେ ମଜବୁତ ହେଇଯାଏ। ଏଇ ଚ୍ୟାନେଲ୍ ଦେଖିପାରୁଥିବେ ଯେଉଁ ପଡ଼ିଛି, ଏସବୁ ଲମ୍ବା 12 ଫୁଟିଆ ଆସେ। ଏ ଚ୍ୟାନେଲ୍ ବହୁତ ପ୍ରକାର ସେକ୍ସନ୍ ଥାଏ, ସେକ୍ସନ୍ର ଅଲଗା ଅଲଗା ନାଁ ଅଛି, ମୁଁ ପରବର୍ତ୍ତୀ ଭିଡ଼ିଓରେ ବତେଇବି। ଏଇ ଟାଇପ୍ର ଗ୍ରିଡ୍ ଡିଜାଇନ୍ ଦେଇକି ଆମେ ପ୍ରଥମେ ଚ୍ୟାନେଲ୍ ଗୁଡ଼ାକୁ ଫିଟିଂ କରିଥାଉ। ଚ୍ୟାନେଲ୍ ଫିଟିଂ ସରିବା ପରେ ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ଚ୍ୟାନେଲ୍ସ ଫିଟିଂ ହେଇଛି, ଏ ବହୁତ ଷ୍ଟ୍ରଙ୍ଗ ଆଉ ବହୁତ ମଜବୁତ। ଏମିତି ନୁହଁ କି ଚ୍ୟାନେଲ୍ସ ଗୁଡ଼ା ୱେଟ୍ ସମ୍ଭାଳି ପାରିବନି, ଗୋଟେ ଲୋକ ଝୁଲି ପଡ଼ିଲେ ବି କିଛି ପ୍ରୋବ୍ଲେମ୍ ହେବନି, ସେଇ ଟାଇପ୍ର ଷ୍ଟ୍ରେନ୍ଥ ଥାଏ ଚ୍ୟାନେଲ୍ରେ। ଆଙ୍କର ବୋଲ୍ଟ ଦିଆହେଇକି ଚ୍ୟାନେଲ୍ ଲଗା ହେଇଥାଏ ସିଲିଂରେ। ଚ୍ୟାନେଲ୍ କାମ ସମ୍ପୂର୍ଣ୍ଣ ଭାବରେ ସରିବା ପରେ ୱାରିଂ କାମ ହୁଏ। ଇଲେକ୍ଟ୍ରିସିଆନକୁ ଡାକିକି ଯାହା ବି ଆପଣଙ୍କର ଲାଇଟ୍, ଯେଉଁ ଟାଇପ୍ର ଆପଣ ଲାଇଟ୍ ଦେବେ, ଯେଉଁ ଯେଉଁ ଜାଗାରେ ଲାଇଟ୍ ଦେବେ, ସେଇ ହିସାବରେ ୱାରିଂ ଗୁଡ଼ା ହୋଇଯାଏ। ୱାରିଂର ଯେତିକି ତାର ଭିତରେ ରହିଯାଏ ସିଲିଂର, ସେଇଟା ହେଉଛି ସିଲିଂର ଖାସିୟତ। ତାପରେ ବୋର୍ଡ଼ ଲାଗେ ସିଲିଂ ପରେ, ୱାରିଂ ସରିଲା ପରେ ବୋର୍ଡ଼ ଲାଗେ। ଏଇଟା plaster of Paris, POP board ଆକୁ କହନ୍ତି। ଏ ବୋର୍ଡ଼ 4 3, ସରି, 4 2 3 2 ଏଇ ସାଇଜ୍ରେ ଆସେ। ଆଉ ଗୋଟେ ଆସେ ଜିପ୍ସମ୍ ବୋର୍ଡ଼, ସେଇଟା ଏତେ ବାଗ ନୁହଁ, ତା ଦେହରେ ଉଇ ଲାଗିଯାଏ ଆଉ ପାଣି ଲାଗିଲେ ସେଇଟା ଖରାପ ହେଇଯାଏ, କ୍ରାକ୍ ହେଇକି ଗଳି ପଡ଼େ। କିନ୍ତୁ POP, plaster of Paris board ବହୁତ ବହୁତ ମଜବୁତ, ବହୁତ ଲଙ୍ଗ୍ ଲାଷ୍ଟିଂ। ଏଇଟା ଦେଖୁଥିବେ ଆପଣ। ଫାର୍ଷ୍ଟ ଆମେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବୋର୍ଡ଼କୁ ମଝିରେ ଲଗେଇ ଦେଉଛୁ, କାହିଁକିନା ଆମର ଟ୍ରେ ଡିଜାଇନ୍ ଅଛି। ସିଲିଂ ଡିଜାଇନ୍ ତ ବହୁତ ଟାଇପ୍ର ଅଛି, ତ ଆମେ ସାଇଡ଼୍ରେ ଏଇଟା ଟ୍ରେ ଦେଇଛୁ, ଏଇଟା ସିମ୍ପଲ୍ ଡିଜାଇନ୍ କରିଛୁ। ମଝିରେ ଦୁଇଟା ଫୁଲ ଦିଆହେବ। ତ ପ୍ରଥମେ ଆମେ ମଝିରେ ଏସବୁ POP board ଗୁଡ଼ାକୁ ଲଗେଇ ଦେଇଥିଲୁ। ଯେଉଁଠି ଯାହା ତାର ଅଛି, ତାର ଗୁଡ଼ାକୁ ବାହାର କରାହେଇଥିଲା। ତ ଏସବୁ ବୋର୍ଡ଼ ଲଗେଇ ସାରିଲା ପରେ ସାଇଡ଼୍ ଯେଉଁ ବୋର୍ଡ଼ ଅଛି, ସାଇଡ଼୍ ବୋର୍ଡ଼ ଆ ପରେ ଲଗା ହେବ। ସାଇଡ଼୍ର ବି ଯେଉଁ ଛୋଟ ଛୋଟ ଆମେ ଦେବୁ ଟ୍ରେ ଗୁଡ଼ା, ତାର ଏଇ ଟାଇପ୍ର ବୋର୍ଡ଼ ଆମେ ଦେଇଦେଇଛୁ। ତ side board, side tray board ଲଗେଇଲା ପରେ ଏଇ ଟାଇପ୍ର ଲୁକ୍ ଆସେ। ଟ୍ରେ ଆମେ କାହିଁ ଦେଉଛୁ? ଆମର ଯେଉଁ ଲାଇଟ୍, ଷ୍ଟ୍ରିପ୍ ଲାଇଟ୍ ଯିବ, ଯେଉଁ କୋଭ୍ରେ ଲାଇଟିଂ ହେବ, କୋଭ୍ ଲାଇଟିଂର ଯେଉଁ ଇଫେକ୍ଟଟା ଅଛି, ସେଇଟା ସିଲିଂରେ ବହୁତ ସୁନ୍ଦର ଲାଗେ। ସେଇଥିପାଇଁ ଆମେ ଏଇଟା ଟ୍ରେ ଡିଜାଇନ୍ କରିଛୁ। ଆଉ ମଝିରେ ଦୁଇଟା ଫୁଲ ଆସିବ। ଦେଖନ୍ତୁ, ଯେଉଁ ଛୋଟିଆ ଛୋଟିଆ ଫାଙ୍କ ଥିଲା, ତାକୁ ଆଜ୍ଞା ପୁଟିରେ ଆମେ ମେକଅପ୍ କରିଦେଲୁ। ପୁଟିରେ ମେକଅପ୍ କରିସାରିଲା ପରେ କମ୍ପ୍ଲିଟଲି ଆପଣ ଦେଖିବେ ସିଲିଂଟା ବହୁତ ସୁନ୍ଦର ଲାଗିବ। ଯେଉଁ ମଝିରେ ମଝିରେ ଆମର POP board ଗୁଡ଼ାର ମଝିରେ ଫାଙ୍କ ଥିଲା, ସେସବୁ ମେକଅପ୍ ହେଇଗଲା ପୁଟି ଆଉ ପ୍ଲାଷ୍ଟର ପ୍ୟାରିସ୍ ମିକ୍ସିଂରେ। ଦେଖନ୍ତୁ, ଏବେ ସିଲିଂ ଟୋଟାଲି କମ୍ପ୍ଲିଟ୍ ହେଇଗଲା, ଫୁଲ ବି ଲାଗିଗଲା ଆଉ କାର୍ନିସ୍ ବି ଲାଗିଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ସିଲିଂ। ଅବିକା ତ କାମ ଜଷ୍ଟ ଆରମ୍ଭ ହେଇଛି। ଆପଣମାନେ ଲାଇଟିଂ ପରେ ଦେଖିବେ, ବହୁତ ସୁନ୍ଦର ଲାଗିବ। ସାଇଡ଼୍ରେ ଦେଖିପାରୁଥିବେ, ଆମେ କାର୍ନିସ୍ ଦେଇଦେଇଛୁ। କାର୍ନିସ୍ର ବି ବହୁତ ପ୍ରକାର ଡିଜାଇନ୍ ଆସେ। କାର୍ନିସ୍ କ'ଣ? ଯେଉଁ ବିଟଟା ଲାଗେ, ତାକୁ କାର୍ନିସ୍ କୁହାଯାଏ। ତ ଆପଣମାନେ ଦେଖିପାରୁଥିବେ। ତାପରେ ଇଲେକ୍ଟ୍ରିସିଆନର କାମ ପୁଣି ଆଉ ଥରେ ସିଏ ଆସିକି ଲାଇଟ୍ ଗୁଡ଼ାକୁ କାଟିବ। ଯେଉଁ ଯେଉଁ ଜାଗାରେ ସେ ଲାଇଟ୍ ଦେଇଥିବ ବା ୱାରିଂ କାଢ଼ିଥିବ, ସେ ଲାଇଟ୍ ଗୁଡ଼ାକୁ ସେ କାଟିଦେବ। କାଟି ସାରିବା ପରେ ତାକୁ ଚେକ୍ କରିବ କି ୱାରିଂ ତା'ର ଠିକ୍ଠାକ୍ ଅଛି କି ନାହିଁ। ୱାରିଂ ଠିକ୍ଠାକ୍ ଅଛି ୱାନ୍ସ ଚେକ୍ ହେଇଗଲା, ତାପରେ ରଙ୍ଗ କାମ। ଦେଖନ୍ତୁ, ରଙ୍ଗ କାମ କରିବାର ଏଇ ଗୋଟେ କାରଣ ହେଲା, କଲର୍ କାମ କଲେ ପୁଟି ଆପଣଙ୍କୁ ଡବଲ୍ କରିବାକୁ ପଡ଼ିବ। ପୁଟି ଡବଲ୍ କରିକି ତାପରେ ପ୍ରାଇମର୍ ଦେଇକି କଲର୍ କରିବେ। କଲେ ସିଲିଂର ଯେଉଁ ଷ୍ଟ୍ରେନ୍ଥ, ଯେଉଁ ମଜବୁତି ଥାଏ, ସେଇଟା ଅଧିକ ବଢ଼ିଯାଏ। ତାପରେ ଫାଇନାଲି ଲାଇଟ୍ ବାଲା ଆସିକି ସେ ଲାଇଟ୍ ଲଗେଇବ।
ଯେଉଁଠି ଯାହା ଟିକେ ଟଚଅପ୍ ହେବାର ହେବ, ସେ ଟଚଅପ୍ କରିଦେବ। ତ କମ୍ପ୍ଲିଟଲି କାମ ସରିସାରିବା ପରେ ଏଇ ଟାଇପ୍ର ଲୁକ୍ ଆପଣଙ୍କର ପଳେଇ ଆସିବ। ସେଇ ଯେଉଁ ପଲିସ୍, ସରି, ସିଲିଂ କାମଟା ହେଉଥିଲା, ତାର ଫାଇନାଲ୍ ଭିଡ଼ିଓଟା ଆସିନି, ଆସିବ। ତ ଏଇ ଟାଇପ୍ର ଲୁକ୍ ପଳେଇ ଆସିବ ଲାଇଟିଂ ପରେ। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, କେତେ ବହୁତ ଆଟ୍ରାକ୍ଟିଭ୍ ଲାଗୁଛି। ସିଲିଂ ହେଉଛି ଗୋଟେ ଘରର ହାଇଲାଇଟ୍। ଆଉ ଯେକୌଣସି ବି ଆପଣ ଗେଷ୍ଟକୁ ଡାକନ୍ତୁ, ଏଇ ସିଲିଂ ସମସ୍ତଙ୍କ ମନକୁ କିଣିନେବ। ଧନ୍ୟବାଦ।